ଆଜି ଆମେ ବନେଇବା ଆମ୍ବ ଆଚାର, ବରମ୍ପୁର ଆମ୍ବ ଆଚାର। ଆଉ ପୁରା ଚଟପଟା ଆଚାର, ଯୋଉଟାକି ଭାତ ରୁଟି ଜଲ୍ଦି ଜଲ୍ଦି ପଳେଇବ। ସେଥିପାଇଁ ଦରକାର ଆମ୍ବ, ପୁରା ମୁଁ ଶୁଖେଇ ଦେଇଛି। ଆଉ ଏଇଠି ଗୁଡ଼ ପାଗ କରିବା ପାଇଁ ରଖିଛି। ମସଲା ପ୍ରିପାରେସନ୍ କରିଛି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସୋରିଷ ଗୁଣ୍ଡ, ମେଥି, ଜୁଆଣି, ଆକୁ ମିକ୍ସ କରିକି ମୁଁ ଆଚାର ବନେଇବି। ଚାଲନ୍ତୁ ଯିବା, ଦେଖିବା କେମିତି ଆଚାର ବନଉଛି। ସୋରିଷ ତେଲ, ଲୁଣ ଆଉ ହଳଦୀ ପାଗ କରିନେବେ। ତେଲ ଢାଳିଦେବି ଯେତିକି ଦରକାର, ହଳଦୀ, ଲୁଣ, ସବୁ ମସଲା ଗୁଡାକୁ ମିକ୍ସ କରିଦବା। ଆମ୍ବ ପକେଇଦେବି। ଦେଖନ୍ତୁ, ପୁରା ଆଚାର ପୁରା ରେଡି। କଲର କେତେ ସୁନ୍ଦର ଆସୁଛି ଆଉ ବହୁତ ବି ଟେଷ୍ଟ। ଏଇଭଳିଆ ଥରେ କରିକି ଭାତ ଆଉ ରୁଟି ସାଙ୍ଗରେ ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ଚଟପଟ ଖାଇବା ପୁରା ପଳେଇବ।